ଦେଢ଼ ମାସ କ୍ରିକେଟ ଖେଳିବେନି ରିଷଭ ପନ୍ତ। ଟିମ୍ ଇଣ୍ଡିଆକୁ 440 ଭୋଲ୍ଟ ଝଟକା। ଜି ହଁ ଦର୍ଶକ ବନ୍ଧୁ, ପନ୍ତଙ୍କ ଆଙ୍ଗୁଠି ଭାଙ୍ଗିଲା, ଆଉ ଖେଳିବାକୁ ପଡ଼ିବନି ସିରିଜରେ। ଜି ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ଲାଗିଲା 440 ଭୋଲ୍ଟର ଝଟକା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଅଧାରୁ ଭାରତୀୟ ଦଳକୁ ଲାଗିଛି ଶକ୍ତ ଝଟକା। ଦଳର ସବୁଠାରୁ ନିର୍ଭରଯୋଗ୍ୟ ବ୍ୟାଟର ଏବେ ବାଦ ପଡ଼ିଛନ୍ତି। ଚତୁର୍ଥ ଟେଷ୍ଟ ଚାଲିଥିବା ବେଳେ ଆହତ ହୋଇଛନ୍ତି ରିଷଭ ପନ୍ତ, ଯାହାଫଳରେ ରିଟାୟାର୍ଡ ହର୍ଟ ହେବାକୁ ପଡ଼ିଥିଲା। ଏପରିକି ଚାଲି ଚାଲି ପ୍ୟାଭିଲିୟନ ମଧ୍ୟ ଯାଇପାରିନଥିଲେ, ଗାଡ଼ିରେ ବସି ତାଙ୍କୁ ଯିବାକୁ ପଡ଼ିଥିଲା। ଏବଂ ରିଷଭ ପନ୍ତଙ୍କୁ ନେଇ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଚତୁର୍ଥ ଟେଷ୍ଟ ବେଳେ ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ବଲ୍ ଆସି ସିଧା ତାଙ୍କ ପାଦରେ ବାଜିଥିଲା, ଆଉ ପଡ଼ିଆ ଭିତରେ ହିଁ ବସି ପଡ଼ିଥିଲେ ପନ୍ତ। ପାଦରେ କ୍ଷତ ସୃଷ୍ଟି ହୋଇଥିବା ସହିତ ରକ୍ତ ମଧ୍ୟ ବାହାରୁଥିବାକୁ ଦେଖିବାକୁ ମିଳିଥିଲା। ତୁରନ୍ତ ଫିଜିଓ ଆସିଥିଲେ ଏବଂ ପନ୍ତଙ୍କୁ ବାହାରକୁ ନେଇଯାଇଥିଲେ। ଏବେ ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟ ନେଇ ବଡ଼ ଅପଡେଟ୍ ଦେଇଛି ବିସିସିଆଇ। ଆଗାମୀ 6 ସପ୍ତାହ ପର୍ଯ୍ୟନ୍ତ ଦଳରୁ ବାଦ ପଡ଼ିପାରନ୍ତି ରିଷଭ ପନ୍ତ। ଅର୍ଥାତ୍ ଏବେ 6 ସପ୍ତାହ ପର୍ଯ୍ୟନ୍ତ ସେ କ୍ରିକେଟ ଖେଳିପାରିବେ ନାହିଁ, ଯାହାକି ଦଳ ପାଇଁ ଏକ ଶକ୍ତ ଝଟକା, କାରଣ ଏବେ ପନ୍ତ ଦମଦମ ଫର୍ମରେ ଥିଲେ। 68ତମ ଓଭରରେ ଚତୁର୍ଥ ବଲରେ ୱିକେଟ୍।